ରାତି ସାରା ଶୋଇନ କାଳିଆ ସାଆନ୍ତେ, ଭାରି ଅଳସୁଆ ଲାଗୁଥିବ।
କୁଆଡ଼େ ଗଲେ ଭିତରଚ୍ଛ ମହାପାତ୍ର? କୁଆଡ଼େ ଗଲେ ପାଳିଆ ସେବାୟତ? କାଇଁ ଜଗମୋହନରେ ସୋର ଶବ୍ଦ ତ କିଛି ଶୁଭୁନି। ମଣିମା ମଣିମା ଡାକ ତ ପଡ଼ୁନି। ତୁମେ କ'ଣ ଉଠିବନି କି ଏବେ କାଳିଆ ସାଆନ୍ତେ? ସକାଳୁ ସକାଳୁ ଭକ୍ତଙ୍କର କ'ଣ ଏତେ ଭିଡ଼ ଲାଗିଛି? ଓ ପ୍ରଭୁ, ତୁମେ ଶୋଇନ ତାହେଲେ? ରାତି ଅନିଦ୍ରା ହୋଇ ଆଖିଗୁଡ଼ାକ ନିଦୁଆ ନିଦୁଆ ଲାଗୁଛି ଆପଣଙ୍କର। ମଙ୍ଗଳ ଆଳତିର ସେ କର୍ପୂର ଟିକେ ମାରିଦେବି କି ପ୍ରଭୁ ତୁମ ଆଖିରେ? ତୁମର ପରା 120 ପ୍ରକାର ବିଭାଗ। କ'ଣ ଏମିତି ଅସୁବିଧା ହୋଇଗଲା ଯେ ସାରା ରାତି ତୁମେ ଅନିଦ୍ରା ରହିଲ, ରାତି ସାରା ଶୋଇନ, ସକାଳୁ ପୁଣି ଦର୍ଶନ ଦେଲନି? ଭାରି ଅଳସୁଆ ଲାଗୁଥିବ ରେ କାଳିଆ, ଭାରି ଅଳସୁଆ ଲାଗୁଥିବ। ହଉ, ତୁମେ ତ ଜଗତର ନାଥ, ତୁମକୁ ଆମେ କିଞ୍ଚିତ ମଣିଷ ଯେ କ'ଣ ବା କହିବୁ? ତୁମ କଥା ତୁମେ ନିଜେ ବୁଝ ମଣିମା। ମଣିମା, ସକାଳୁ ପହରୁ ଆସି ରାତି ହେଲାଣି, ପୁଣି ରାତି ପାହିବାକୁ ଆଉ କେଇ ଘଣ୍ଟା ଅଛି ମାତ୍ର। ତୁମେ କ'ଣ ଶୋଇବନି? ଏମିତି କ'ଣ ତୁମ ସେବା ଚାଲିଥିବ ନା କ'ଣ? ତୁମ ସେବାରେ ତୁମ ସେବକ ଜାଣିଶୁଣି ଡେରି କରୁଛନ୍ତି ନା ତୁମେ ଜାଣିଶୁଣି ଡେରି କରୁଛ ଯେ? ଭଲ, ଚନ୍ଦନ ସେବାରେ ଚନ୍ଦନ କୁଣ୍ଡରେ ବୁଡ଼ି ରହୁଛ ଆଉ। ଏସନ ପୁଣି ଯୋଡ଼ା ଜ୍ୟେଷ୍ଠ। ବାହାରେ ସିନା 21 ଦିନ ଚନ୍ଦନ ସେବା, କିନ୍ତୁ ଭିତରେ ପରା ତୁମେ ପୁରା 42 ଦିନ ଚନ୍ଦନ ସେବାରେ ରହିଛ। ହଁ, ତମେ ସିନା ଚନ୍ଦନ ଲାଗି ହୋଇ ଶ୍ରୀଅଙ୍ଗକୁ ପୁରା ଶୀତଳ କରାଉଛ, ତୁମେ ବା କାହୁଁ ଜାଣିବ ଏ ଖରା ଗରମ ଗୁଳୁଗୁଳିର ଯନ୍ତ୍ରଣା। ହେଲେ ତୁମର ଏଇ ଅଭାଗା କିନ୍ତୁ ଏ ପ୍ରଚଣ୍ଡ ଖରା ଗୁଳୁଗୁଳିରେ ସନ୍ତୁଳି ହୋଇଗଲାଣି ଯେ।